ଓଡ଼ିଶାକୁ ବିପଦ ଆସିବା ପୂର୍ବରୁ ଜଗନ୍ନାଥ ଦେଇଥିଲେ ବଡ଼ ସଂକେତ। ମଙ୍ଗଳ ଆଳତି ବେଳେ ଲିଭିଥିଲା ପ୍ରଭୁଙ୍କ ଆଳତିର ଧୂପ। ବଡ଼ ଦେଉଳୁ ବଡ଼ ଠାକୁର କରିଥିଲେ ସତର୍କ, ନହେଲେ ଆଜି ଓଡ଼ିଶା ଦେଖିଥାନ୍ତା ମହାପ୍ରଳୟ। ଆସନ୍ତାକାଲିର ନୂତନ ସୂର୍ଯ୍ୟୋଦୟ ଦେଖିପାରିନଥାନ୍ତା ଓଡ଼ିଶା। ସବୁଠି ପଡ଼ିଥାନ୍ତା ହାହାକାର ସାଙ୍ଗକୁ ବିକଟାଳ ରଡି। ସତେ ଯେପରି ମହାପ୍ରଳୟର ଆଗମନ ହୋଇଥାନ୍ତା, ଆଉ ସବୁଦିନ ପାଇଁ ଓଡ଼ିଶା ସେଇ ଅନ୍ଧାରରେ ଡୁବି ଯାଇଥାନ୍ତା। ଆଉ ସେଇ ପରଠାରୁ ଦେଖା ଦେଇନଥାନ୍ତେ ସୂର୍ଯ୍ୟ ଦେବତା। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କି ଏ ଘଟଣା ମହାପୁରୁଷଙ୍କ ମାଳିକାର କୌଣସି ଏକ ଶବ୍ଦକୋଷର ଲେଖା। କ'ଣ ଆପଣ ଏହା ଭାବୁଛନ୍ତି ନା? ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଏ ଘଟଣା ବି ସତ୍ୟ ଆଉ ପ୍ରଳୟଟା ବି ସମ୍ପୂର୍ଣ୍ଣ ସତ୍ୟ। କାରଣ ଆପଣ ଜାଣିଥିବେ କି ଏଇ 27-28 ତାରିଖ ଭିତରେ ବାତ୍ୟା ମନ୍ଥା ତାର କରାଳ ରୂପ ଦେଖାଇଥିଲା ଆଉ ଏହାର ତାଣ୍ଡବ ଓଡ଼ିଶାରେ ଘଟିବାକୁ ଯାଉଥିଲା। ଏହା କେବଳ ଆମେ କହୁନୁ, ବରଂ ଭାରତୀୟ ପାଣିପାଗ ସଂସ୍ଥା ନିଜେ କହିଥିଲେ କି ଏ ବର୍ଷର ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ହେଲେ ମହାପ୍ରଭୁ କରିଥିଲେ ଚମତ୍କାର, ଉଭେଇଗଲା ବାତ୍ୟା, ଛାରଖାର ହେଉ ହେଉ ବଞ୍ଚିଗଲା ଓଡ଼ିଶା। ଆଉ ତାହା କେବଳ ଜଗନ୍ନାଥଙ୍କ ପାଇଁ ହିଁ ସମ୍ଭବ ହୋଇପାରିଲା, କାରଣ ବାତ୍ୟା ଲୋକଙ୍କ ଜୀବନ ଦୀପ ଲିଭାଇବା ଆଗରୁ ଲିଭିଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତିର ଧୂପ, ଯାହାଫଳରେ ସମଗ୍ର ରାଜ୍ୟବାସୀ ଜୀବନ ଦୀପ ଲିଭିବା ଆଗରୁ ଲିଭି ଯାଇଥିଲା ଧୂପ। ଆଉ ଏବେ ସେଇ ଭିଡିଓ ସବୁଆଡ଼େ ଭାଇରାଲ ହେବାରେ ଲାଗିଲାଣି।